ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଷ୍ଟାର ଖେଳାଳି ବିରାଟ କୋହଲି ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଅର୍ଦ୍ଧଶତକ ମାରିଛନ୍ତି। କିନ୍ତୁ ଏହି ମ୍ୟାଚ୍ରେ ନିଜ ଇନିଂସରେ ଖୁସି ନଥିଲେ ବିରାଟ କୋହଲି। ତେଣୁ ରାଗରେ ଆଉଟ୍ ହେବା ପରେ ହଠାତ୍ ମୁଣ୍ଡରେ ପିନ୍ଧିଥିବା ହେଲମେଟକୁ କାଢ଼ି ଫିଙ୍ଗି ଦେଇଥିଲେ, ଯାହା ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 240 ରନ୍ର ବିଶାଳ ସ୍କୋର କରିଥିଲା। ଫିଲ୍ ସଲ୍ଟ, ବିରାଟ କୋହଲି ଏବଂ ରଜତ ପାଟିଦାର ଅର୍ଦ୍ଧଶତକ ହାସଲ କରିଥିଲେ। କୋହଲି 38 ବଲ୍ର ସାମ୍ନା କରି ପାଞ୍ଚଟି ଚୌକା ଓ ଗୋଟିଏ ଛକା ମାରି ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂରେ ସୂର୍ଯ୍ୟକୁମାର ଯାଦବ କ୍ୟାଚ୍ ଧରି ବିରାଟ କୋହଲିଙ୍କୁ ଆଉଟ୍ କରିଥିଲେ। କୋହଲି ବଡ଼ ଇନିଂସ ଖେଳିବା ପାଇଁ ଲକ୍ଷ୍ୟ କରିଥିଲେ, ତେଣୁ ସେ ନିଜ ଆଉଟକୁ ସହଜରେ ଗ୍ରହଣ କରିପାରି ନଥିଲେ। ପ୍ୟାଭିଲିୟନ ଫେରିବା ପଥରେ ବାଉଣ୍ଡ୍ରି ଡେଇଁବା ପରେ କୋହଲି ନିଜ ହେଲମେଟ୍ ଓ ଗ୍ଲୋଭ୍ସ ଫିଙ୍ଗି ଦେଇଥିଲେ। ହେଲେ ଫିଲ୍ଡିଂ ସମୟରେ ପଡ଼ିଆରେ ବିରାଟ କୋହଲିଙ୍କୁ ଆଉ ଦେଖିବାକୁ ମିଳିନଥିଲା। ରିପୋର୍ଟ ଅନୁସାରେ ପାଦ ଗଣ୍ଠିରେ ଆଘାତ ଯୋଗୁଁ ସେ ଫିଲ୍ଡିଂ କରିନଥିଲେ। ତେବେ ବିରାଟ କୋହଲି ହେଲମେଟ୍ ଫିଙ୍ଗିବା ଏବଂ ଗ୍ଲୋଭ୍ସ ଫିଙ୍ଗିବା ପରେ ବିସିସିଆଇ ତାଙ୍କ ଉପରେ ଆକ୍ସନ ନେଇପାରେ ବୋଲି ଆଲୋଚନା ଚାଲିଛି। Bureau report, News Alert 24x7.